ରାଜସ୍ଥାନରେ କଂଗ୍ରେସରେ ତେଜିଲା କାର୍ଯ୍ୟକର୍ତ୍ତାଙ୍କ ଅସନ୍ତୋଷ। ରାଜସ୍ଥାନରେ ଗତବର୍ଷ ସଚିନ ପାଇଲଟଙ୍କ ଦଳର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସରୁ ଅଲଗା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରେ ସେମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଜରିଆରେ ଦଳକୁ ଫେରାଇ ଅଣାଯାଇଥିଲା। ପୂର୍ବତନ ଡେପୁଟି ସିଏମ୍ ତାଙ୍କର ପକ୍ଷର ସଦସ୍ୟମାନଙ୍କୁ ପ୍ରତିଶ୍ରୁତିକୁ ନ ପୂରଣ କରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଗୋଟିଏ ଇଂରାଜୀ ଖବରକାଗଜକୁ ସାକ୍ଷାତକାର କରି କହିଛନ୍ତି ଯେ ମୋତେ ଓ ମୋ ପକ୍ଷର ସଦସ୍ୟମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି 10 ମାସ ବିତି ଯାଇଥିଲେ ମଧ୍ୟ ପୂରା ହୋଇନାହିଁ। ମୋତେ କୁହାଯାଇଥିଲା ଯେ ସମାଧାନ କରାଯାଉଥିବା କମିଟି ଦ୍ରୁତ ଗତିରେ ପଦକ୍ଷେପ ନେବ, କିନ୍ତୁ ଅଧା କାର୍ଯ୍ୟକାଳ ପୂରା ହୋଇସାରିଥିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଇନାହିଁ। ଏହା ବଡ଼ ଦୁର୍ଭାଗ୍ୟଜନକ କଥା ଅଟେ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଦିନରାତି ପରିଶ୍ରମ କରି ନିଜର ସବୁକିଛି ବାଜି ଲଗାଇ ପାୱାରକୁ ଆଣିଥିଲେ, ସେମାନଙ୍କ ପାଇଁ କିଛି କରାଗଲା ନାହିଁ। ଅପ୍ରେଲ 14 ତାରିଖ ଦିନ ପାଇଲଟ କହିଥିଲେ, ଅନେକ ମାସ ପୂର୍ବରୁ ଏହି କମିଟି ତିଆରି ହୋଇଥିଲା। ଏହି କମିଟି ଦ୍ୱାରା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଯଥାଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛି। ମୋର ସୋନିଆ ଗାନ୍ଧୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, କାରଣ ତାଙ୍କ ଆଦେଶରେ କମିଟି ତିଆରି ହୋଇଥିଲା। ବର୍ତ୍ତମାନ କମିଟିରେ 2 ଜଣ ସଦସ୍ୟ ରହିଛନ୍ତି। ମୋତେ ଲାଗୁନାହିଁ ଏମିତି କିଛି କାରଣ ରହିଛି ଯେଉଁ କାରଣରୁ କମିଟି ନିଷ୍ପତ୍ତି ନେବାକୁ ଡେରି କରୁଛି। କିନ୍ତୁ ବର୍ତ୍ତମାନ ଆଉ ଥରେ ସଚିନଙ୍କ ତାଜା ବୟାନ ଯୋଗୁଁ କଂଗ୍ରେସ ଭିତରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପାଇଲଟଙ୍କର ଏହି ବୟାନ ଏଭଳି ସମୟରେ ଆସିଲା ଯେତେବେଳେ ତାଙ୍କର ଜଣେ ସମର୍ଥକ ତାଙ୍କ ଅଞ୍ଚଳରେ ବିକାଶ କାମରେ ଅଣଦେଖା କରାଯିବା କାରଣରୁ ମଇ 18 ତାରିଖରେ ଇସ୍ତଫା ଦେଇଛନ୍ତି। ଗତବର୍ଷ ସଚିନ ପାଇଲଟଙ୍କ ପକ୍ଷର ସଦସ୍ୟମାନେ ଆନ୍ଦୋଳନ ପରେ ଅଗଷ୍ଟ 11 ତାରିଖ ଦିନ କଂଗ୍ରେସକୁ କହିଥିଲେ ଯେ ସମସ୍ତ ଉପାୟରେ ସମାଧାନ ପାଇଁ ଗୋଟିଏ କମିଟି ତିଆରି କରିବା ଏବଂ ତାହା ମଧ୍ୟ ହୋଇଥିଲା। ଏହି କମିଟିର କାର୍ଯ୍ୟକାଳ ହେଲା ସଚିନ ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକମାନଙ୍କ ଦାବିକୁ ଶୁଣି ତା ଆଧାରରେ ହାଇକମାଣ୍ଡକୁ ରିପୋର୍ଟ ଦେବା। କମିଟିର ଜଣେ ସଦସ୍ୟ ଅହମ୍ମଦ ପଟେଲଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ପାଇଲଟ ଓ ତାଙ୍କ ପକ୍ଷର ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।